ଅର୍ଜୁନଙ୍କ ପ୍ରଥମ ନାମ କିଏ ଦେଇଥିଲେ ଆଉ ଅର୍ଜୁନଙ୍କ 10 ଗୋଟି ନାମ? ଏହି ପ୍ରଶ୍ନ ଜଣେ ପଚାରିଥିଲେ। ଆପଣଙ୍କ ପ୍ରଶ୍ନର ଉତ୍ତର ସଂକ୍ଷେପରେ ରଖିବାକୁ ଚେଷ୍ଟା କରୁଛି। ଭୁଲ ଠିକର ବିଚାର କରି କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ମୀନ ଦ୍ୱିତୀୟା ଉତ୍ତରା ଫାଲ୍ଗୁନୀ ସମବଂଶ ଅର୍ଜୁନ ଗଛ ତଳେ ଜନ୍ମ ହେଇଥିବାରୁ ତାଙ୍କର ପ୍ରଥମ ନାମ ଇନ୍ଦ୍ରଦେବ ଦେଇଥିଲେ ବୀର ଅର୍ଜୁନ। ତାଙ୍କର ପ୍ରଥମ ନାମ ଥିଲା ଅର୍ଜୁନ, ଦ୍ୱିତୀୟ ନାମ ଥିଲା ଦ୍ୱିତୀକୃଷ୍ଣ। ତାଙ୍କୁ ଦ୍ୱିତୀକୃଷ୍ଣ ବୋଲି ମଧ୍ୟ କୁହାଯାଏ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରୁ ଜନ୍ମ ହେଇଥିବାରୁ ତାଙ୍କର ତୃତୀୟ ନାମ ଥିଲା ଫାଲ୍ଗୁନୀ। କୁବେରପୁରକୁ ଜିତି ଧନ ଆଣିଥିବାରୁ ତାଙ୍କର ଚତୁର୍ଥ ନାମ ଥିଲା ଧନୁର୍ଜୟ। ସାଗର ସରରେ ଏକ ସେତୁବନ୍ଧ ବାନ୍ଧିଥିଲେ, ତେଣୁ ଅଞ୍ଜନା ପୁତ୍ର ବୀର ହନୁମାନ ତାଙ୍କୁ ପାର୍ଥ ବୋଲି ପଞ୍ଚମ ନାମ ଦେଇଥିଲେ। ଧଳା ରଙ୍ଗର ଚାରିଗୋଟି ଘୋଡ଼ା ତାଙ୍କ ରଥରେ ବନ୍ଧାଯାଏ, ତେଣୁକରି ତାଙ୍କର ଷଷ୍ଠ ନାମ ଶ୍ଵେତବାହିନୀ ବୋଲି କୁହାଯାଏ। ଦୁଇ ହସ୍ତରେ ସମାନ ଭାବରେ ତୀର ଚଳାଇ ପାରନ୍ତି, ତେଣୁକରି ତାଙ୍କର ସପ୍ତମ ନାମ ଥିଲା ସବ୍ୟସାଚୀ। ଶତ୍ରୁକୁ ନ ଜଣେଇ ରଥ ତାଙ୍କର ପଛକୁ ଫେରେ ନାହିଁ, ତେଣୁ ତାଙ୍କର ଅଷ୍ଟମ ନାମ ହେଉଛି ବିଜୟୀ। ସେ କେବେ ହେଲେ ଖରାପ କାମ କରିନାହାନ୍ତି, ତେଣୁକରି ତାଙ୍କର ନବମ ନାମ ଥିଲା ବିଭତ୍ସ। ତାଙ୍କର ମୁଣ୍ଡରେ ସଦାବେଳେ ଏକ କିରଟି ବନ୍ଧା ହୋଇଥାଏ, ତେଣୁକରି ତାଙ୍କର ଦଶମ ନାମ ହେଉଛି କିରୀଟୀ। ଏ ହେଉଛି ଅର୍ଜୁନଙ୍କ 10 ଗୋଟି ନାମ। ଏହା ସାରଳା ଦାସ ମହାଭାରତ ଆଦ୍ୟ ପର୍ବ 72ତମ ପୃଷ୍ଠାରେ ଏହା ଲେଖା ହୋଇଛି।